ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି 16 ଚକିଆ ଟ୍ରକ୍ ଉପରେ, କେମିତି ପାଲ ଘୋଡ଼ା ହୋଇ ମାଲ ଗୁଡ଼ିକ ଭର୍ତ୍ତି ହୋଇଛି। ଆଉ କିଛି ସମୟ ପରେ ଠିକଣାରେ ପହଞ୍ଚିଥିଲେ ଆକାଉଣ୍ଟକୁ ଆସିଥାନ୍ତା ଲକ୍ଷ ଲକ୍ଷରୁ ଲୁଚେଇ ଚୋରେଇ ଆଣି ଓଡ଼ିଶାରେ କରିଥାନ୍ତେ ବିକ୍ରି। ହାବୁଡ଼ ଖାଇଗଲେ ଚାଷୀ, ଅଧା ରାସ୍ତାରେ ଅଟକାଇ କଲେ ତନାଘନା। ହଁ ଆଜ୍ଞା, ଓଡ଼ିଶା ଧାନ ଆଉ ଭଲ ଲାଗୁନି, ସେଥିପାଇଁ ଛତିଶଗଡ଼ ଧାନକୁ ଚଢ଼ା ଦରରେ କିଣି ନେଉଛନ୍ତି ବାବୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଭିଡିଓକୁ ଦେଖିଲେ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିପାରିବେ। ହଁ ଆଜ୍ଞା, ଓଡ଼ିଶାରେ ହଜାର ହଜାର ଚାଷୀଙ୍କ ପାଖରୁ ସରକାର ମଣ୍ଡିରୁ ଧାନ ଉଠାଉନାହାନ୍ତି, ହେଲେ ଏବେ ଧାନ ମଣ୍ଡିକୁ ଆସୁଛି ଛତିଶଗଡ଼ରୁ ଧାନ। ଛତିଶଗଡ଼ ଧାନ ଏବେ ଓଡ଼ିଶା ମଣ୍ଡିରେ ହେଉଛି ବିକ୍ରି, ଯାହାକୁ ନେଇ ତାତିଛନ୍ତି ଏବେ ଚାଷୀଗଣ। ଖରା ବର୍ଷା ଶୀତ ଚାଷୀଙ୍କ ମଣ୍ଡିରେ ଧାନ ପଡ଼ି ଖତ ହେଉଥିବା ବେଳେ ଚାଷୀଙ୍କ ଠାରୁ ଧାନ ନିଆଯାଉନାହିଁ, ବରଂ ବଡ଼ ବଡ଼ ଟ୍ରକରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଟ୍ରକ୍ ଟ୍ରକ୍ ମାଲ ଧାନ ଲୋଡ ହୋଇ ଓଡ଼ିଶା ମଣ୍ଡିରେ ବିକ୍ରି ହେଉଛି।